ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଗୋବୃନ୍ଦାନନ୍ଦଗତ ବିଗତ ତମାଲ ମହାମ କାମଦାମ ପୂର୍ବମୂର୍ତ୍ତି ନାଗାଙ୍ଗୌ ରୁଚି ରୁଚିରେ ବରାବଜୈ ନିତ୍ୟମତ୍ୟଂ ତମବ୍ୟାତ୍ ଶ୍ରୀମତ ବୀରେ ଅସୁର ସୁର ନରେ ଅର୍ଚିତାମ୍ଭୋ ରୁହାଘ୍ରେ ବିଷ୍ଣୁ ବା ଶଙ୍କରୁ ବା ଗଣପତି ରଥବା ଭାସ୍କରୁ ବା ଅମ୍ବିକା ବା। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ମଧ୍ୟ ପ୍ରବଳ ଭିଡ଼ ଲାଗିଛି। ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ଭଗବାନଙ୍କର ଲୀଳାକୁ ବା କିଏ ଜାଣିପାରିବ? ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ଯୁଗ ଯୁଗ ଧରି ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଆସି ଦର୍ଶନ କରି କୃତାର୍ଥ ହୋଇଛନ୍ତି। କେତେ ତୀର୍ଥ, କେତେ ବ୍ରତ ସବୁ ହେଉଛି ମହାପ୍ରଭୁଙ୍କ ପାଖରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଅନେକ ତୀର୍ଥ ମଧ୍ୟ ସୃଷ୍ଟି ହୋଇଯାଇଛି। କାରଣ ଇଏ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ମଣିଷ ଲୀଳା କରୁଛନ୍ତି, ଏ କ୍ଷେତ୍ରର ମାହାତ୍ମ୍ୟ ସ୍ୱତନ୍ତ୍ର ଭାବରେ। ସେଥିପାଇଁ ଶ୍ରୀକ୍ଷେତ୍ର ପରିକ୍ରମା ବ୍ୟବସ୍ଥା ମଧ୍ୟରେ ଭଗବାନଙ୍କର ଅନେକ ତୀର୍ଥ ଏଇଠି ରହିଛି। ସେଥିପାଇଁ ତ ଅତିବଡ଼ି ଜଗନ୍ନାଥ ଦାସ ଗୋଟିଏ କଥା କହିଲେ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ନେଇ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ଇଏ ଲୀଳା ହେଉଛି ଅଭୂତପୂର୍ଣ୍ଣ ଲୀଳା, ଯେଉଁ ଲୀଳାକୁ ସାଧାରଣ ଭକ୍ତ ଜାଣିପାରିବ ନାହିଁ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଭକ୍ତମାନେ ପ୍ରତ୍ୟେକ ଦିନ, କାରଣ ଅନେକ ଭକ୍ତ ଅଛନ୍ତି, ସେମାନେ ପ୍ରତ୍ୟହ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ ନ କରିବା ପର୍ଯ୍ୟନ୍ତ କୌଣସି ପ୍ରକାର ଅନ୍ନ ଜଳ ସ୍ପର୍ଶ କରନ୍ତି ନାହିଁ। ଏବେ ବି ମଧ୍ୟ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର, ଏ ମାହାତ୍ମ୍ୟ କ୍ଷେତ୍ର ମାହାତ୍ମ୍ୟ ସମ୍ପର୍କରେ ବ୍ରହ୍ମାଣ୍ଡ ପୁରାଣ, ବିଷ୍ଣୁ ପୁରାଣ, ବ୍ରହ୍ମ ପୁରାଣ, ସ୍କନ୍ଦ ପୁରାଣ ମାନଙ୍କରେ ବର୍ଣ୍ଣନା କରାଯାଇଛି। ବିବିଧ ପ୍ରକାର କପିଳ ସଂହିତା କହିଛନ୍ତି, ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ। ପୁରୁଷୋତ୍ତମ କ୍ଷେତ୍ରର ବିଭିନ୍ନ ସ୍ଥାନରେ ବିଭିନ୍ନ ତୀର୍ଥ, ଦେବଦେବୀଙ୍କ ଆସ୍ଥାନ, ସାଧୁସନ୍ତଙ୍କ ମଠ, ଏସବୁ ବିଦ୍ୟମାନ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଶ୍ରୀମନ୍ଦିର ବାହାରେ ଅବସ୍ଥିତ ଅନେକ ସିଦ୍ଧ ପବିତ୍ର ତୀର୍ଥସ୍ଥାନ ଦେଖିବାକୁ ମିଳେ। ବିଶେଷ ଭାବରେ ବ୍ରହ୍ମପୁରାଣର ବର୍ଣ୍ଣନା ଅନୁସାରେ ମାର୍କଣ୍ଡେୟ ବଟେ କୃଷ୍ଣ ରୋହିଣେୟ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରଶ୍ଚୈବ ପଞ୍ଚତୀର୍ଥ ବିଧି ସ୍ମୃତ। ମାର୍କଣ୍ଡେୟ ମୁନିଙ୍କ ଦ୍ୱାରା ଖନନ ହୋଇଥିବା ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ, କୃଷ୍ଣ କହିଲେ ମାର୍କଣ୍ଡେୟ ବଟେ କୃଷ୍ଣ, ଅର୍ଥାତ ଅକ୍ଷୟବଟ ନ୍ୟଗ୍ରୋଧାକୃତି ବିଷ୍ଣୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ। ରୋହିଣେୟ କହିଲେ ରୋହିଣେୟ ଅର୍ଥାତ୍ ବଳଭଦ୍ରଙ୍କୁ ଦର୍ଶନ, ମହୋଦଧି ସ୍ନାନ, ଇନ୍ଦ୍ରଦ୍ୟୁମ୍ନ ସରୋବର ସ୍ନାନ, ପଞ୍ଚତୀର୍ଥ ନାମରେ ଇଏ ମଧ୍ୟ ହଳଧର ସ୍ମୃତି ଦର୍ପଣରେ ଇଏ ବ୍ରହ୍ମପୁରାଣର କଥା। ତେବେ ହଳଧର ସ୍ମୃତି ଦର୍ପଣରେ ଅନ୍ୟ ପ୍ରକାରରେ ମଧ୍ୟ କୁହାଯାଇଛି। ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣ୍ୟାଞ୍ଚ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ପାଞ୍ଚ ତୀର୍ଥମାନ ହେଲେ ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ, ଅକୃଷ୍ଣ କହିଲେ ଶ୍ୱେତଗଙ୍ଗାରେ ସ୍ନାନ, ରୋହିଣୀ କୁଣ୍ଡରେ ସ୍ନାନ, ମହୋଦଧିରେ ସ୍ନାନ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ। ଏଇଭଳି ଭାବରେ ପଞ୍ଚତୀର୍ଥ ଭ୍ରମଣ କରିବାର ଅମାପ ପୁଣ୍ୟ ଲାଭ ହୁଏ ବୋଲି ଭକ୍ତମାନଙ୍କର ଅଗାଧ ବିଶ୍ୱାସ। ଶ୍ରୀକ୍ଷେତ୍ରରେ ପଞ୍ଚ ଦ୍ୱାରପାଳ ମହାଦେବଙ୍କ ମନ୍ଦିର ମଧ୍ୟ ଅତ୍ୟନ୍ତ ପବିତ୍ର ପୀଠ। ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନଙ୍କ ସହିତ ପଞ୍ଚ ମହାଦେବ ଚନ୍ଦନ ଯାତ୍ରା ସମୟରେ ଚାପ ଖେଳିବା ପାଇଁ ନରେନ୍ଦ୍ର ପୁଷ୍କରିଣୀକୁ ବିଜୟ ଯାତ୍ରା କରିଥାନ୍ତି। ସେମାନେ ହେଲେ ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ଯମେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର। ତେଣୁ ଏଇ ଯେଉଁ ପଞ୍ଚଦ୍ୱାରପାଳ, ଏମାନେ ପଞ୍ଚଦ୍ୱାରପାଳ ନାମରେ ମଧ୍ୟ ଖ୍ୟାତ। ଶ୍ରୀମନ୍ଦିର ଠାରୁ ପଶ୍ଚିମକୁ ପ୍ରାୟ 2 ମାଇଲ ଦୂରରେ ଶ୍ରୀ ଲୋକନାଥ ମନ୍ଦିର ଅବସ୍ଥିତ। ତେଣୁ ଯିଏକି ତ୍ରେତୟା ଯୁଗରେ ଶ୍ରୀରାମ ସୀତାଙ୍କୁ ଉଦ୍ଧାର କରିବାକୁ ଲଙ୍କା ଯିବା ପଥରେ ଶଙ୍ଖ କ୍ଷେତ୍ରକୁ ଆସି ଶବରପଲ୍ଲୀରେ ରହିଥିଲେ। ରାମଚନ୍ଦ୍ର ପ୍ରତ୍ୟହ ଶିବଲିଙ୍ଗ ପୂଜା ଯେହେତୁ କରନ୍ତି, ଅତଏବ ସେଠାରେ ସେ ଶିବଙ୍କୁ ଅର୍ଚ୍ଚନା କରିବା ପାଇଁ ଭଗବାନ ଶିବଙ୍କର ସାନ୍ନିଧ୍ୟ ଲାଭ କରିବା, ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା ଶ୍ରୀ ଲୋକନାଥ ମନ୍ଦିର ଯେଉଁ ଆମେ ଜାଣିଛେ, ଶ୍ରୀକ୍ଷେତ୍ରର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଶ୍ଚିମ ଭାଗରେ। ତେଣୁ ପୁରାତନ କାଳରେ ସେଠି ଗୋଟିଏ ଶବରପଲ୍ଲୀ ଥିଲା। ଶିବଲିଙ୍ଗ ସେଠି ନଥିବାରୁ ଭଗବାନ ଶ୍ରୀରାମ ତତ୍କାଳୀନ ସମୟରେ ଯାହାକି ହେଉଛନ୍ତି ଭଗବାନ ଶିବଙ୍କୁ ଆରାଧନା ନ କଲେ ଶ୍ରୀରାମଚନ୍ଦ୍ର ସେ ଜଳଗ୍ରହଣ କରନ୍ତି ନାହିଁ। କାରଣ ରାମଚନ୍ଦ୍ରଙ୍କର ଇଷ୍ଟ ହେଉଛନ୍ତି ଭଗବାନ ଶଙ୍କର। ଶଙ୍କର ମଧ୍ୟ ଭଗବାନ ରାମଙ୍କୁ ରଚନ କରନ୍ତି, ମନନ କରନ୍ତି। ତେଣୁ ସେଇ ଯେଉଁ ଶବରପଲ୍ଲୀ କଣ୍ଟକାକୀର୍ଣ୍ଣ ପଥ ଆଜି ଯାହା ଶ୍ରୀ ଲୋକନାଥ ମନ୍ଦିର ଭାବରେ ହେଉଛନ୍ତି ପ୍ରକାଶିତ ହୋଇଛନ୍ତି, ସେ ସମୟର ଘଞ୍ଚ ଜଙ୍ଗଲ ମଧ୍ୟରେ ଭଗବାନ ଶ୍ରୀରାମଚନ୍ଦ୍ର ଯେତେବେଳେ ଶବରମାନଙ୍କର ସେଇ ଆଳୟ ଶବରପଲ୍ଲୀ ତା ଭିତରେ ଥାଏ, ଶେଷ ପର୍ଯ୍ୟାୟରେ ଶିବଙ୍କୁ ଆରାଧନା କରିବା ପାଇଁ ଜଣେ ଶବର ଗୋଟିଏ ଲାଉ ତୁମ୍ବାକୁ ଆଣି ଦେଇଛନ୍ତି ଏବଂ ସେଇ ଲାଉ ତୁମ୍ବାକୁ ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ଯିଏକି ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ସେ ତାଙ୍କୁ ଯେତେବେଳେ ସ୍ଥାପିତ କଲେ, ଶିବଲିଙ୍ଗ ତା ଭଗବାନଙ୍କର ଶ୍ରୀହସ୍ତ ବାଜିଗଲେ ସବୁ ଦେବତା ହେଇଯିବେ। ସେ ଲାଉ ତୁମ୍ବା ମଧ୍ୟ ସେଦିନ ଦେବତା ହେଇଗଲା। କାରଣ ସବୁ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ଭଗବାନ ସବୁ କରିପାରିବେ, ସେ ସବୁଥିରେ ସମର୍ଥ। ତେଣୁ ତାଙ୍କର ଶ୍ରୀହସ୍ତ ବାଜୁ ବାଜୁ ସିଏ ହେଉଛନ୍ତି ପବିତ୍ର ଶିବଲିଙ୍ଗରେ ପରିଣତ ହେଇଗଲେ। ଭଗବାନ ଶ୍ରୀରାମଙ୍କ ଦ୍ୱାରା ସେଇ ପ୍ରତିଷ୍ଠିତ ଆଜି ବି ମଧ୍ୟ ଶ୍ରୀ ଲୋକନାଥ ମହାପ୍ରଭୁ, ଯାହାଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହୁଏ। ସେଇ ଏବେ ବି ମଧ୍ୟ ଲାଉକନାଥ ଲୋକନାଥ ବୋଲି କୁହାଯାଇଛି। ଲୋକନାଥ ପଞ୍ଚ ମହାଦେବଙ୍କ ମଧ୍ୟରେ ପ୍ରଧାନ ଏବେ ହେଉଛନ୍ତି। ମନ୍ଦିର ଶଙ୍ଖକ୍ଷେତ୍ର ମୂଳରେ ଅବସ୍ଥିତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ନୀତି ସହିତ ଶ୍ରୀ ଲୋକନାଥ ପ୍ରତ୍ୟକ୍ଷ ଭାବରେ ଜଡ଼ିତ। ଲୋକନାଥ ହେଉଛନ୍ତି ଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ। ଶିବରାତ୍ରି ଦିନ ଶ୍ରୀ ଲୋକନାଥଙ୍କ ଠାରେ ହରିହର ଉପାସନା ହୋଇଥାଏ। ବୈଷ୍ଣବମାନେ ତୁଳସୀ ପତ୍ରରେ ଏବଂ ଶୈବମାନେ ବେଲପତ୍ରରେ ଭଗବାନଙ୍କୁ ମଧ୍ୟ ଅର୍ଚ୍ଚନ ବିଧିରେ ଇଏ ଗୋଟେ ବଡ଼ ଅଦ୍ଭୁତ ପ୍ରକାରର ମହାପ୍ରଭୁଙ୍କର ବ୍ୟବସ୍ଥା। ରତ୍ନ ସିଂହାସନସ୍ଥ ବଳଭଦ୍ର ଯେଭଳି ତୁଳସୀ ପତ୍ରରେ ଏବଂ ଯାହାକି ବଳଭଦ୍ର ଠାକୁର ଶିବରାତ୍ରି ଦିନ ଓ ଅମାବାସ୍ୟା ପରେ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପ୍ରତ୍ୟେକ ସୋମବାର ଯାହାକି ହରିହର ବେଶ ସେଥିପାଇଁ ହେଇଥାନ୍ତି।
କାରଣ ଆପଣମାନେ ଦେଖିବେ, ମହାକାର୍ତ୍ତିକ ମାସର ଅପୂର୍ବ ସମୟ, ବଡ଼ ଠାକୁରଙ୍କର ଅମାବାସ୍ୟା ପରେ ସୋମବାର ପଡ଼ିଲେ ହରିହର ବେଶ ପ୍ରଭୁ ହେଉଛନ୍ତି। ଏହା ମଧ୍ୟ ଶିବ ବିଷ୍ଣୁଙ୍କର ଗୋଟିଏ ଅପୂର୍ବ ପ୍ରକାର ସମନ୍ୱୟର ବ୍ୟବସ୍ଥା। ଶିବରାତ୍ରି ଜାଗର ଦିନ ଅତି ନିଷ୍ଠା ସହକାରେ ଉପାସନା କରାଯାଏ। ସାରା ରାତି ଉଜାଗର ରହି ଦୀପ ଜାଳି ଭକ୍ତମାନେ ଶିବ ଉପାସନା କରନ୍ତି। ଶ୍ରୀ ଲୋକନାଥ ବର୍ଷ ସାରା ପାଣି ମଧ୍ୟରେ ବୁଡ଼ି ରହୁଥିଲେ ମଧ୍ୟ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଏକାଦଶୀ ଦିନ ତାଙ୍କୁ ଉଦ୍ଧାର କରାଯାଇ ଭଗବାନଙ୍କର ଅପୂର୍ବ ପ୍ରକାର ସ୍ୱରୂପକୁ ଭକ୍ତମାନେ ଦର୍ଶନ ପାଇଥାନ୍ତି। ଚତୁର୍ଦ୍ଦଶୀ ଦିନ ସର୍ବସାଧାରଣ ଦର୍ଶନ କରିଥାନ୍ତି। ଲୋକନାଥ ସର୍ବ ପାପ ଦୁଃଖ ରୋଗ ହରଣକାରୀ ହୋଇଥିବାରୁ ସମସ୍ତ ବିଶେଷ ଭାବରେ ଅଧିବାସୀମାନେ ମହାପ୍ରଭୁଙ୍କ ପାଖକୁ ପ୍ରତ୍ୟେକ ସମୟରେ ମଧ୍ୟ ଯାଇ ଦର୍ଶନ କରିଥାନ୍ତି। ଇଏ ହେଉଛନ୍ତି ଲୋକନାଥ ମହାପ୍ରଭୁଙ୍କର ତୀର୍ଥର କଥା, କାରଣ ସିଏ ମଧ୍ୟ ଗୋଟିଏ ତୀର୍ଥ। ଏଠି ଅନେକ ତୀର୍ଥ ଅଛି। ପଞ୍ଚତୀର୍ଥ ମଧ୍ୟରେ ସେ କେତେ ପାଞ୍ଚଟି ତୀର୍ଥ ରହିଲେ ମଧ୍ୟ ଆହୁରି 3.5 କୋଟି ତୀର୍ଥ ରହିଲାଣି। ତେଣୁ ମାର୍କଣ୍ଡେୟ ମଧ୍ୟ ତୀର୍ଥ, ସେ ଆଦ୍ୟ ତୀର୍ଥ। ମାର୍କଣ୍ଡେଶ୍ୱର ସାହିର ଶେଷ ଭାଗ ମାର୍କଣ୍ଡେୟ ପୁଷ୍କରିଣୀ, ଭଗବାନ ମାର୍କଣ୍ଡେଶ୍ୱର ମହାଦେବ ମଧ୍ୟ ସେଠି ପ୍ରତିଷ୍ଠିତ ରହିଛନ୍ତି। ମାର୍କଣ୍ଡେୟ ପୁଷ୍କରିଣୀ ପଞ୍ଚତୀର୍ଥର ଅନ୍ୟତମ। ଏଥିରେ ସ୍ନାନ କରି ମହାଦେବଙ୍କୁ ଦର୍ଶନ କଲେ ଧର୍ମଶାସ୍ତ୍ରରେ କୁହାଯାଇଛି ଅଶ୍ୱମେଧ ଯଜ୍ଞର ଫଳ ଲାଭ ହୁଏ। ପ୍ରଳୟ ସମୟରେ ଏକମାତ୍ର ମାର୍କଣ୍ଡେୟ ମୁନି ଭାସି ଭାସି ଆସି ବଟପତ୍ର ଉପରେ ଶୟନ କରିଥିବା ବାଳମୁକୁନ୍ଦଙ୍କୁ ଦର୍ଶନ କରିଥିଲେ। ସେ ବଟବୃକ୍ଷ ମୂଳକୁ ଯାଇ ବାଳମୁକୁନ୍ଦଙ୍କ ମୁଖ ଭିତରେ ପ୍ରବେଶ କଲେ ଏବଂ ତାଙ୍କ ଉଦର ମଧ୍ୟରେ ଚତୁର୍ଦ୍ଦଶ ଭୁବନ ଦେବ ରାକ୍ଷସ ମୁନିମାନଙ୍କୁ ଦର୍ଶନ କଲେ। ସେ 14 ବ୍ରହ୍ମାଣ୍ଡ ଦର୍ଶନ କରିଥିଲେ ମଧ୍ୟ ଅନ୍ତର ଦର୍ଶନ କରି ପାରିଲେ ନାହିଁ। ତେଣୁ ସେ ଉଦର ମଧ୍ୟରୁ ନିର୍ଗତ ହୋଇ ଭଗବାନଙ୍କୁ ଦର୍ଶନ କଲେ ଏବଂ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ପ୍ରଭୁଙ୍କର ଯାହାକି କୃପା, କାରଣ ପ୍ରଭୁଙ୍କର କୃପା ନହେଲେ କିଛି ହେଇପାରିବନି। ପ୍ରଭୁଙ୍କ ଠାରୁ ଶ୍ରବଣ କରି ସେ ସେହି କ୍ଷେତ୍ରରେ ବାସ କରିବା ପାଇଁ ମନସ୍ଥ କଲେ। ଶ୍ରୀକ୍ଷେତ୍ରରେ ବାସ କରି ସେ ତାଙ୍କର ଦ୍ୱିତୀୟ ତନୁ ଶିବଙ୍କୁ ଆରାଧନା କରିବା, ସେ ନିଶ୍ଚିତ ମୃତ୍ୟୁଞ୍ଜୟ ହେବେ ବୋଲି ପରମବ୍ରହ୍ମ ବିଷ୍ଣୁ ମାର୍କଣ୍ଡେୟ ମହାମୁନିଙ୍କୁ ଜଣେଇଲେ। ଏହି ବର ଭଗବାନଙ୍କ ଠାରୁ ଲାଭ କରି ବଟବୃକ୍ଷର ବାୟୁ କୋଣରେ ହରିଙ୍କର ଗୋଟିଏ ଗର୍ତ୍ତ ତିଆରି କରି ଏହି ପାର୍ଶ୍ୱରେ ରହି ମହାଦେବଙ୍କୁ ପୂଜା କଲେ। ଏ ଗର୍ତ୍ତ ମାର୍କଣ୍ଡେୟ ପୁଷ୍କରିଣୀ ନାମରେ ଖ୍ୟାତ ଏବଂ ଏହା କୂଳରେ ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବ ମନ୍ଦିର ଅବସ୍ଥିତ। ତେଣୁ ଏହା କରିବା ଦ୍ୱାରା ମାର୍କଣ୍ଡେୟ ମହାମୁନି ମୃତ୍ୟୁକୁ ଜୟ କରିଥିଲେ। ମୃତ୍ୟୁଞ୍ଜୟ ଶିବଲିଙ୍ଗ ବ୍ୟତୀତ ମନ୍ଦିରରେ ଗାତ୍ର ମଧ୍ୟରେ କାଳୀୟ ଦଳନ ଏବଂ ପଞ୍ଚୁ ପାଣ୍ଡବ ମୂର୍ତ୍ତି ଦେଖିବାକୁ ମିଳେ। ମାର୍କଣ୍ଡେୟ ପୁଷ୍କରିଣୀ କାଳୀୟ ଦଳନ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର। ଇଏ ମଧ୍ୟ ଗୋଟିଏ ପ୍ରଖ୍ୟାତ ତୀର୍ଥ, କାରଣ ଶ୍ରୀକ୍ଷେତ୍ରରେ ଅନେକ ତୀର୍ଥ ଅଛି। ବିଶେଷ ଭାବରେ ଆପଣମାନେ ଦେଖିବେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥକୁ ନେଇ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ସେଥିପାଇଁ କପାଳ ମୋଚନ, ଯାହାଙ୍କୁ ଆମେ ମଣିକର୍ଣ୍ଣିକା ତୀର୍ଥ ବୋଲି କହୁଛେ। ତେଣୁ ଯେତେବେଳେ ଭଗବାନ ବ୍ରହ୍ମା ତାଙ୍କର ପଞ୍ଚମୁଖକୁ ବିସ୍ତାରିତ କରି ଶେଷ ପର୍ଯ୍ୟାୟରେ ଭଗବାନ ଶଙ୍କର କ'ଣ କରିଛନ୍ତି ନା, ବ୍ରହ୍ମାରେ ହେଲ ବିବାଦୀ ଚାପଡ଼ାକେ ଶିର ଛେଦି ରହିଲ ପାତାଳ ଭେଦି। ସେଇ ପ୍ରଭୁ ଯିଏକି ହେଉଛନ୍ତି ପାତାଳକୁ ଭେଦ କରି ଆଉ ଗୋଟିଏ ତୀର୍ଥ ସୃଷ୍ଟି ହେଲା, ଯାହାର ନାଁ ହେଉଛି ମଣିକର୍ଣ୍ଣିକା ତୀର୍ଥ। ମଣିକର୍ଣ୍ଣିକା ତୀର୍ଥ ଭାରତ ବର୍ଷରେ ଯୋଡ଼ିଏ ଜାଗାରେ ଅଛି, ଯାହା ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କ ପାଖରେ ମଣିକର୍ଣ୍ଣିକା ତୀର୍ଥ ଏବଂ ବନାରସରେ ମଣିକର୍ଣ୍ଣିକା ତୀର୍ଥ। ଏ ହେଉଛନ୍ତି ପରମ ପାବନ କ୍ଷେତ୍ର ଏବଂ ଏ ତୀର୍ଥର ଜଳକୁ ଯଦି ସିଞ୍ଚି ହେବେ ତେବେ ସକଳ ପାପ ଧ୍ୱଂସ ହୁଏ ମଣିକର୍ଣ୍ଣିକା ତୀର୍ଥରେ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀମନ୍ଦିରର ଅନତି ଦୂରରେ ଦକ୍ଷିଣ ପଶ୍ଚିମ କୋଣ ଶ୍ରୀ ଶ୍ରୀ କପାଳମୋଚନ ମହାଦେବଙ୍କ ମନ୍ଦିର ଭୂମି ପତନ ଠାରୁ ପ୍ରାୟ 30-40 ଫୁଟ ନିମ୍ନ ଭାଗରେ ଅବସ୍ଥିତ। କିମ୍ବଦନ୍ତୀରୁ ଜଣାଯାଏ, ଥରେ କ୍ରୋଧରେ ଭଗବାନ ଦେବଦେବ ମହାଦେବ ହସ୍ତ ପ୍ରହାରରେ ବ୍ରହ୍ମାଙ୍କର ପଞ୍ଚମ ମୁଣ୍ଡଟି କଟିଗଲା। ଶିବଙ୍କ ହସ୍ତରୁ ଆଉ ସେ ମୁଣ୍ଡ, ବ୍ରହ୍ମାଙ୍କର ମସ୍ତକ ଆଉ ଖସିଲା ନାହିଁ। ଶିବ ଅତ୍ୟନ୍ତ ଅସ୍ତବ୍ୟସ୍ତ ହୋଇ ଚତୁର୍ଦ୍ଦଶ ଭୁବନକୁ ବହୁଛନ୍ତି ଚାଲିଲେ। କ'ଣ କରିବେ କ'ଣ, ବ୍ରହ୍ମାଙ୍କର କପାଳ ବାହୁଛନ୍ତି, କପାଳ ବାହାରୁ ନାହିଁ, ସେ ହାତରେ ଲାଗିକିରି ଅଛନ୍ତି। ଏହି ଅବସ୍ଥାରେ ଭଗବାନ ଶଙ୍କର ଯେତେବେଳେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ପରିଭ୍ରମଣ କରି ଶେଷ ପର୍ଯ୍ୟାୟରେ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେହି ଶ୍ରୀମନ୍ଦିରର ବାହ୍ୟ ପାର୍ଶ୍ୱ ନୈଋତ କୋଣରେ ଗଲାବେଳେ ମଣିକର୍ଣ୍ଣିକା ତୀର୍ଥଟି ପଡ଼ିଲା। ସେ ମଣିକର୍ଣ୍ଣିକା ତୀର୍ଥ ପାଖରେ ଶିବଙ୍କର ହସ୍ତରୁ ବ୍ରହ୍ମାଙ୍କର ମସ୍ତକଟି ବିଚ୍ୟୁତି ହେଇଗଲା। ଯେତେବେଳେ ଖସିଗଲା, ସେ ସମୟରେ ସେ ସ୍ଥାନରେ ମହାଦେବ ଶ୍ରୀକ୍ଷେତ୍ରରେ ପହଞ୍ଚିବା କ୍ଷଣି ତାଙ୍କ ହାତରୁ ସେଇ ମସ୍ତକଟି ଖସି ପଡ଼ିଲା। ସେଇଦିନ ଠାରୁ ସେଇ ସ୍ଥାନରେ କପାଳ ମୋଚନ ମହାଦେବ ବିରାଜମାନ କଲେ। ଶ୍ରୀ କପାଳ ମୋଚନ ମହାଦେବ ମନ୍ଦିର ଶଙ୍ଖର ଦ୍ୱିତୀୟାବର୍ତ୍ତରେ ଅବସ୍ଥିତ। ଏ ମହାଦେବଙ୍କୁ ଦର୍ଶନ କଲେ ବ୍ରହ୍ମହତ୍ୟା ପାପ ଦୂରୀଭୂତ ହୋଇଥାଏ ବୋଲି ଲୋକ ବିଶ୍ୱାସ ରହିଛି। ଶିବଙ୍କର ବ୍ରହ୍ମହତ୍ୟା ଦୋଷ ଶ୍ରୀକ୍ଷେତ୍ରରେ ଏହି ସ୍ଥାନରେ ମୋଚନ ହୋଇଥିବାରୁ ଏ ପ୍ରକାର ବିଶ୍ୱାସ ଅନେକ ଭକ୍ତମାନଙ୍କ ମନରେ ଏବେ ବି ମଧ୍ୟ ରହିଛି। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗ ଭୂଷଣମ ମୃଗଧରମ ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନମ ବନ୍ଦେ ମୁକୁନ୍ଦ ପ୍ରିୟମ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ଭଗବାନ ଶଙ୍କର, ବନ୍ଦେ ଶିବ ଶଙ୍କର। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ଯେତେ ଲୀଳା ରହିଛି, ଏ ଲୀଳା ହେଉଛି ସ୍ୱତନ୍ତ୍ର। କାରଣ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ତାଙ୍କର ମାନ ହେଉଛନ୍ତି ଲୀଳାକୁ ମନୁଷ୍ୟ କ'ଣ ବା ଜାଣିବ? କେତେ ଯେ ତୀର୍ଥ, କେତେ ବ୍ରତ ଏ ସ୍ଥାନରେ ରହିଛି, ଆମେ ଯୁଗ ଯୁଗ ଧରି ଦେବତାମାନେ ମଧ୍ୟ ଅନ୍ୱେଷଣ କରି ସମସ୍ତ ତୀର୍ଥକୁ ଦେଖିପାରି ନାହାନ୍ତି। ସର୍ବତୀର୍ଥ ଯାହା ସଂସାରରେ ଯେତେ ତୀର୍ଥ ଅଛି, ସବୁତକ ମହାପ୍ରଭୁଙ୍କ ପାଖରେ ସନ୍ନିବେଶିତ ହେଇଛି। ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ହରଚଣ୍ଡୀ ସାହି ଶେଷ ଭାଗରେ ଶ୍ରୀ ଯମେଶ୍ୱର ମହାଦେବଙ୍କ ମନ୍ଦିର ବିରାଜିତ। ମନ୍ଦିରଟି ଭୂମି ପର୍ତ୍ତନରୁ ପ୍ରାୟତଃ 40 ଫୁଟ ତଳେ ଅବସ୍ଥିତ। ପୁରୁଷୋତ୍ତମ କ୍ଷେତ୍ରରେ ଯମଙ୍କର ଆଧିପତ୍ୟ ନାହିଁ ଏବଂ ଏ କ୍ଷେତ୍ରରେ ମୃତ୍ୟୁବରଣ କଲେ କେହି ଯମାଳୟ ନ ଯାଇ ବୈକୁଣ୍ଠ ଧାମକୁ ଯାଆନ୍ତି ବୋଲି ଶ୍ରୀକ୍ଷେତ୍ରରେ ମାହାତ୍ମ୍ୟରୁ ଜଣାଯାଏ। ଯମେଶ୍ୱର ମହାଦେବ ଯମଙ୍କର ପ୍ରଭାବରୁ ଶ୍ରୀକ୍ଷେତ୍ରକୁ ରକ୍ଷା କରିଥାନ୍ତି। ପ୍ରତ୍ୟେକ ଅମାବାସ୍ୟା ତିଥିରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ଶ୍ରୀ ନାରାୟଣ ସ୍ୱର୍ଗଦ୍ୱାରକୁ ନିଆଯାଇ ସେଠାରେ ତାଙ୍କୁ ମହୋଦଧି ଜଳରେ ସ୍ନାନ ପରେ ଏହାପରେ ଶ୍ରୀ ନାରାୟଣ ଯମେଶ୍ୱର ମନ୍ଦିରକୁ ଯାତ୍ରା କରିଥାନ୍ତି। ଅମାବାସ୍ୟା ଦିନ ଚନ୍ଦ୍ରଙ୍କର ଯେହେତୁ ମୃତ୍ୟୁ ଘଟୁଥିବାରୁ ମାସର ମଧ୍ୟ ମୃତ୍ୟୁ ଘଟେ, ତେଣୁ ଅମାବାସ୍ୟା ତିଥିରେ ଏପରି ନୀତି ପାଳିତ ହୋଇଥାଏ। ଶ୍ରୀ ଯମେଶ୍ୱର ମହାଦେବଙ୍କୁ ଦର୍ଶନ କଲେ ଯମ ଭୟ ଦୂରୀଭୂତ ହେଉଥିବାରୁ ଭକ୍ତମାନଙ୍କର ଏହା ଏକ ପବିତ୍ର ପୀଠ। ଏଠାରେ ରାଧାଷ୍ଟମୀ, ଚମ୍ପକ ଦ୍ୱାଦଶୀ, ଶ୍ରାବଣ ପୂର୍ଣ୍ଣମୀ ଶ୍ରୀ ଜଗନ୍ନାଥଙ୍କର କେତେକ ନୀତି ସମ୍ପନ୍ନ କରାଯାଏ। ଏହାଛଡ଼ା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟାରେ ଯମ ଦ୍ୱିତୀୟା ଉତ୍ସବ, ଯେଉଁମାନେ ଭଗବାନ ଯମେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଯମନିକ ତୀର୍ଥରେ, ସେଠି ମଧ୍ୟ ଗୋଟିଏ ତୀର୍ଥ ଅଛି। କାରଣ ଯେଭଳି ମଣିକର୍ଣ୍ଣିକାରେ ଗୋଟିଏ ମଣିକର୍ଣ୍ଣିକା ତୀର୍ଥ ରହିଛନ୍ତି ସେଠି କୂପ, ସେଇଭଳି ଭାବରେ ଭଗବାନ ଯମେଶ୍ୱରଙ୍କ ପାଖରେ ମଧ୍ୟ ସେଇଭଳି ଭାବରେ ଗୋଟିଏ ଯମନିକ ତୀର୍ଥ ଅଛନ୍ତି। ତାଙ୍କୁ ମଧ୍ୟ ସେଇ କୂପକୁ ମଧ୍ୟ ଯମନିକ ତୀର୍ଥ ମଧ୍ୟ କୁହାଯାଏ। ତେଣୁ ଅନେକ ତୀର୍ଥ ସେଇଥିପାଇଁ ଶ୍ରୀକ୍ଷେତ୍ରରେ ରହିଛି, ଆମେ ସାଧାରଣ ଭାବରେ ଜାଣିପାରିବା ନାହିଁ। ମହାପ୍ରଭୁଙ୍କର ବିବିଧ ତୀର୍ଥକୁ ଆଧାର କରି କାଳିଆ ସାନ୍ତେ ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ସେଭଳି ଭାବରେ ନୀଳକଣ୍ଠେଶ୍ୱର ଶ୍ରୀଗୁଣ୍ଡିଚା ମନ୍ଦିରର ପଶ୍ଚିମ ପଟେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କୂଳରେ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କର ମନ୍ଦିର ଅବସ୍ଥିତ।
ଶଙ୍ଖକ୍ଷେତ୍ରର ଅଗ୍ରଭାଗରେ ସେ ମହାଦେବ ଅବସ୍ଥାନ କରୁଛନ୍ତି। ଚନ୍ଦନ ଯାତ୍ରା ଶୀତଳ ଷଷ୍ଠୀ ପର୍ବରେ ମହା ଆଡ଼ମ୍ବରରେ ପାଳିତ ହୁଏ। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପଞ୍ଚତୀର୍ଥ ମଧ୍ୟରେ ଅନ୍ୟତମ ହୋଇଥିବାରୁ ଶ୍ରୀକ୍ଷେତ୍ରକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ଏଠାରେ ସ୍ନାନ କରନ୍ତି ଏବଂ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କୁ ଦର୍ଶନ କରି ପୁଣ୍ୟଲାଭ କରିଥାନ୍ତି। କାରଣ ଏ କ୍ଷେତ୍ରରେ ଅନେକ ତୀର୍ଥ ସେଥିପାଇଁ ଅଛି। ପ୍ରାୟ 5 ଏକର ଜମି ଉପରେ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ସରୋବର ଯିଏକି ହେଉଛନ୍ତି ରହିଛି। ପୌରାଣିକ ଉପାଖ୍ୟାନରୁ ସୂଚନା ମିଳେ, ମହାରାଜା ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ କରିବା ପରେ ଅସଂଖ୍ୟ ଗୋଦାନ କରିଥିଲେ। ଏହି ଗୋରୁମାନଙ୍କର ଖୁରା ବାଜି ଭୂମି ଖୋଳି ହୋଇ ପୁଷ୍କରିଣୀର ସୃଷ୍ଟି ହେଇଛି। ଏ ପୁଷ୍କରିଣୀ ବଡ଼ ବଡ଼ କୂର୍ମ ରହିଥିଲେ, ବର୍ତ୍ତମାନ ଆଉ ତାଙ୍କୁ ଦେଖିବାକୁ ମିଳୁନାହିଁ। ମନ୍ଦିର ନିର୍ମାଣ କରାଯିବା ସମୟରେ ଲୋକମାନେ ପିଠିରେ ବଡ଼ ବଡ଼ ପଥର ବୋହିଥିବାରୁ ସେମାନେ କୂର୍ମ ପାଲଟି ଯାଇ ପୁଷ୍କରିଣୀ ମଧ୍ୟରେ ରହୁଥିଲେ ବୋଲି ଅନେକ ଲୋକ ବିଶ୍ୱାସ କରନ୍ତି। ତେଣୁ ସେଥିପାଇଁ ଇଏ ମଧ୍ୟ ଗୋଟିଏ ଭଗବାନ ପୁରୁଷୋତ୍ତମ କ୍ଷେତ୍ରରେ ମହାନ ତୀର୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ପଞ୍ଚତୀର୍ଥ ମଧ୍ୟରେ ଇନ୍ଦ୍ରଦ୍ୟୁମ୍ନ ଅଛନ୍ତି, ଏତଦ ବ୍ୟତୀତ ସେ ମଧ୍ୟ ଗୋଟିଏ ପ୍ରଖ୍ୟାତ ତୀର୍ଥ। ସକଳ ତୀର୍ଥକୁ ନେଇ ଯେହେତୁ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ରର, ସେଇଭଳି ଭାବରେ ଅନେକ ହନୁମାନ ମଧ୍ୟ ରହିଛନ୍ତି। ମହାବୀର କହିଲେ ଏଠି ମହାବୀରଙ୍କର ଉପାସନାକୁ ଗୋଟେ ପ୍ରାଧାନ୍ୟତା ଦିଆଯାଇଛି ଶ୍ରୀକ୍ଷେତ୍ରରେ। ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ମହାବୀର ମୂର୍ତ୍ତି ବିରାଜିତ। ସେମାନଙ୍କ ମଧ୍ୟରୁ କେତେକଙ୍କ ସମ୍ବନ୍ଧରେ ଯଦି ଆମେ ଦେଖିବା, ଆଉ ଶ୍ରୀ ବର୍ଗୀ ହନୁମାନ, ଯେଉଁ ବର୍ଗୀ ହନୁମାନ ବିରାଟ କାୟ ହନୁମାନ, ଶ୍ରୀ ଲୋକନାଥଙ୍କର ମନ୍ଦିର ଯିବା ରାସ୍ତାରେ ବର୍ତ୍ତମାନ ଶ୍ରୀ ମହାପ୍ରଭୁ ବିରାଜମାନ କରିଛନ୍ତି। ଏହାର ଐତିହାସିକ ମୂଲ୍ୟବୋଧ ଖୁବ୍ ବେଶୀ। ଅତୀତରେ ମହାରାଷ୍ଟ୍ରରୁ ବର୍ଗୀମାନେ ଅଶ୍ୱପୃଷ୍ଠରେ ଆସି ବଳିଆପଣ୍ଡା ଅଞ୍ଚଳ ଦେଇ ପୁରୀ ପ୍ରବେଶ କରୁଥିଲେ। ପୁରୀରେ ଜନସାଧାରଣ ମନ୍ଦିର ପ୍ରତି ବିପଦ କାରଣ ହେଉଥିଲେ। ସେମାନେ ସ୍ୱଭାବତଃ ହନୁମାନ ଭକ୍ତ, ତେଣୁ ସେମାନଙ୍କୁ ପ୍ରତିହତ କରିବା ପାଇଁ ସେମାନଙ୍କ ଆସିବା ପଥରେ ହନୁମାନ ମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା। ଧର୍ମୀୟ କାରଣରୁ ବର୍ଗୀମାନେ ହନୁମାନଙ୍କୁ ଡେଇଁ ପୁରୀ ସହରକୁ ଯିବା ପାଇଁ କୁଣ୍ଠାବୋଧ କଲେ। ଫଳରେ ବର୍ଗୀଙ୍କ କବଳରୁ ଶ୍ରୀକ୍ଷେତ୍ର ରକ୍ଷା ପାଇଲା। ଏହି କାରଣରୁ ହନୁମାନଙ୍କୁ ମଧ୍ୟ ବର୍ଗୀ ହନୁମାନ ବୋଲି କୁହାଯାଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ଏଇଥିପାଇଁ ହେଉଛି ମହାନ। ପ୍ରତ୍ୟେକ ସମୟରେ ଏଠି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ଆନନ୍ଦରେ ଜୀବନଯାପନ କରନ୍ତି। ଚତୁଃପାର୍ଶ୍ୱରେ ଆପଣମାନେ ଦେଖିବେ ହେଉଛନ୍ତି ଅନେକ, କାରଣ ମହାବୀର ମଧ୍ୟ ଅଛନ୍ତି। ଇଏ ସବୁଗୁଡ଼ିକ ଯଦିଚ ଆମକୁ ଦେଖାଯାଉଛି ଗୋଟେ ସାଧାରଣ ସ୍ଥାନ, ଇଏଗୁଡ଼ିକ ଗୋଟିଏ ଗୋଟିଏ ତୀର୍ଥସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେହେତୁ ସକଳ ତୀର୍ଥକୁ ନେଇ ମହାପ୍ରଭୁ ବସିଛନ୍ତି, ଇଏ ସବୁ ଗୋଟିଏ ଗୋଟିଏ ତୀର୍ଥ। ଆମେ କେବଳ ପଞ୍ଚତୀର୍ଥକୁ ଜାଣିଛେ। ପଞ୍ଚତୀର୍ଥ ବ୍ୟତୀତ ଅନେକ ଶହ ଶହ ତୀର୍ଥ ରହିଛି। ସେଥିପାଇଁ ସାଢ଼େ ସାର୍ଦ୍ଧ ତ୍ରିକୋଟି ସଂଖ୍ୟା ଆନି 3500 ତୀର୍ଥ, 3.5 କୋଟି ତୀର୍ଥକୁ ନେଇ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରୁଛନ୍ତି। ସେଥିପାଇଁ ହନୁମାନ ଉପାସନା ମଧ୍ୟ ଏଠି ବ୍ୟାପକ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପ୍ରସିଦ୍ଧ ସିଂହଦ୍ୱାର, ପ୍ରବଳ ଭିଡ଼ ଲାଗିଛି, ଭକ୍ତମାନଙ୍କର ସୁଅ ଛୁଟିଛି, ଚାରିଆଡ଼େ ଗୋଟିଏ ଆନନ୍ଦର ପରିବେଶ। ଏ ପାଖରେ ଆମେ ସାନ୍ଧ୍ୟ ଆଳତୀ ଆମେ ଦେଖିବା ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଆଳତୀ ଗୀତ ଶ୍ରବଣ କରିବା, ମହାପ୍ରଭୁ ପତିତ ପାବନଙ୍କର ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ।
सकल सुर सेवा
ସର୍ବପ୍ରଥମେ ଆସିଲା ପାସିଫିକ୍ ସାମୁଦ୍ରିକ ଶୁଣିପାରିଲେ କି ଘର ଜମିବା କେବଳ ପାସିଫିକ୍ ସାମୁଦ୍ରିକ।
नयन पथगामी भवतु मे।
ଶୁଣିପାରିଲେ କି
कृपा
ପାସିଫିକ୍।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦିବ୍ୟ ଆଳତୀ ଦର୍ଶନ କରିବା ସହିତ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଜଗନ୍ନାଥ ଅଷ୍ଟକମ ଶୁଣୁଥିଲେ। ବଡ଼ ଅପୂର୍ବ ସମୟ, ମହାକାର୍ତ୍ତିକ ମାସ ସାନ୍ଧ୍ୟ ସମୟ। ନିଶ୍ଚିତ ଭାବରେ ସମସ୍ତ ଭକ୍ତମାନଙ୍କ ପାଇଁ ଏ ସମୟଟି ଦର୍ଶନର ଗୋଟିଏ ପ୍ରସିଦ୍ଧ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଭକ୍ତମାନେ ଆନନ୍ଦରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆସିଛନ୍ତି। ଆଜି ବି ମଧ୍ୟ ଶ୍ରୀମନ୍ଦିର ଭିଡ଼ ଅଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାରିଆଡ଼େ ଭିଡ଼ ପରିଲକ୍ଷିତ ହେଉଛି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ମହାପ୍ରଭୁଙ୍କର ଲୀଳାକୁ ବା କିଏ ବୁଝିବ? ତେଣୁ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ। ସେ ଅପାର କରୁଣା ସିନ୍ଧୁ, ଯେଉଁ କରୁଣା କଟାକ୍ଷକୁ ଭଗବାନଙ୍କର ପାଇବା ପାଇଁ ଯୁଗ ଯୁଗ ଧରି ଯାହାକି ଦେବତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ଆପଣମାନେ ଦେଖନ୍ତୁ, ସିଂହଦ୍ୱାରରେ ଅରୁଣ ସ୍ତମ୍ଭ ଉପରେ ଅରୁଣ ବିରାଜମାନ କରି ସିଏ ମଧ୍ୟ ଯୋଡ଼ ହସ୍ତରେ ନିବେଦନ କରୁଛନ୍ତି, ପ୍ରଭୁ ଉଦ୍ଧାର ହେବି। କାରଣ ଏ ସଂସାରରୁ ଉଦ୍ଧାର ହେବାକୁ ହେଲେ କେବଳ ଜଗନ୍ନାଥ ମହାପ୍ରଭୁଙ୍କର କୃପା ହିଁ ହେଉଛନ୍ତି ଆବଶ୍ୟକ। ସେ କ୍ଷେତ୍ରରେ ଆମେ ସେଥିପାଇଁ ଅନେକ ତୀର୍ଥ, ଅନେକ ପ୍ରକାର ଦେବତାଙ୍କୁ ଦେଖିବାକୁ ପାଇଥାଏ। ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ରରେ ଅନ୍ୟାନ୍ୟ ଦେବତା ଭାବରେ ଅନେକ ଦେବତା ବିରାଜମାନ କରିଛନ୍ତି। କାନପାତା ମହାବୀର, ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରରେ ଏକ ହନୁମାନ ମୂର୍ତ୍ତି ବିରାଜମାନ। ସେ ଦକ୍ଷିଣାଭିମୁଖ, ଏ ସ୍ଥାନରେ ଦକ୍ଷିଣକୁ ମୁଖ କରି କାନପାତି ଭକ୍ତ ହନୁମାନ ମୂର୍ତ୍ତି ବିରାଜମାନ କରୁଥିବା ମୂଳରେ ଏକ ଉପାଖ୍ୟାନ ରହିଥିବା ଜଣାଯାଏ। ଲକ୍ଷ୍ମୀ ସାଗର କନ୍ୟା ହୋଇଥିବାରୁ ସାଗର ଶ୍ରୀ ଜଗନ୍ନାଥଙ୍କର ଶ୍ୱଶୁର। ରାତ୍ରିକାଳରେ ସମୁଦ୍ରର ଗର୍ଜନ ମଧ୍ୟ ଚାରିଆଡ଼େ ଶୁଭାଯାଏ। ତେଣୁ ଏହା ମଧ୍ୟ ଶ୍ରୀମନ୍ଦିର ମଧ୍ୟକୁ ପୂର୍ବେ ଶୁଣାଯାଉଥିଲା। ସମୁଦ୍ର ଗର୍ଜନରେ ଶ୍ରୀ ଜଗନ୍ନାଥଙ୍କ ସୁନିଦ୍ରା ବ୍ୟାହତ ହେବାରୁ ଜଗନ୍ନାଥଙ୍କ ସମୁଦ୍ର ଗର୍ଜନ ଶ୍ରୀମନ୍ଦିର ମଧ୍ୟକୁ ଯେପରି ନ ଶୁଭେ, ସେଥିପାଇଁ ସମୁଦ୍ରକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଭୁଙ୍କ ଦାସାନୁଦାସ ଶ୍ରୀ ହନୁମାନଙ୍କୁ ମଧ୍ୟ ଆଦେଶ ହେଲା ଯେ ସେ କାନପାତି ଶୁଣିବେ, ପ୍ରକୃତରେ ସମୁଦ୍ର ଗର୍ଜନ ଶୁଭୁଛି କି ନାହିଁ। ଏଥିପାଇଁ ଏହି ହନୁମାନଙ୍କୁ କାନପାତା ହନୁମାନ ବୋଲି କୁହାଯାଇଥାଏ। ଅନୁଭବୀ କେବଳ ଜାଣେ ଯେ ମଧ୍ୟରାତ୍ରିରେ ପୁରୀର ସବୁ ସ୍ଥାନକୁ ସମୁଦ୍ର ଗର୍ଜନ ଶୁଭୁଥିବା ବେଳେ ଶ୍ରୀମନ୍ଦିର ମଧ୍ୟରେ ଥିବା ଲୋକମାନଙ୍କୁ ଏହା ଆଦୌ ଶୁଣାଯାଏ ନାହିଁ। ତେଣୁ ଭଗବାନଙ୍କର ଆହୁରି ଗୋଟିଏ ପ୍ରସିଦ୍ଧ ସ୍ଥାନ ମଧ୍ୟ ରହିଛି, ବେଡ଼ି ହନୁମାନ। ବେଡ଼ି ହନୁମାନ ପୁରୀ ଚକ୍ରତୀର୍ଥ ନିକଟରେ ଅବସ୍ଥିତ। ପୁରୀ ପୂର୍ବକାଳରେ ସମୟ ସମୟରେ ପୁରୀ ସହର ମଧ୍ୟକୁ ସମୁଦ୍ର ମାଡ଼ି ଆସୁଥିଲା। ଲୋକମାନଙ୍କର ଧନ ଜୀବନ ନଷ୍ଟ ହେବାରୁ ପୁରୀବାସୀ ସେମାନଙ୍କର ଅତି ଆଦରର ଠାକୁର ଶ୍ରୀ ଜଗନ୍ନାଥଙ୍କୁ ପ୍ରତିକାର ପାଇଁ ନିବେଦନ କଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେହି ସମୁଦ୍ର କୂଳରେ ବୀର ହନୁମାନଙ୍କୁ ରଖାଇଲେ ଏବଂ ସମୁଦ୍ର ଯେପରି ମାଡ଼ି ନ ଆସେ ସେଥିପାଇଁ ତାଙ୍କୁ ନିର୍ଦ୍ଦେଶ ଦେଲେ। ବୀର ହନୁମାନ ଶ୍ରୀରାମଙ୍କର ପରମ ଭକ୍ତ ହୋଇଥିବାରୁ କେତେ ଦିନ ପରେ ସେ ଅଯୋଧ୍ୟା ଚାଲିଯିବାରୁ ସମୁଦ୍ର ପୁନର୍ବାର ମାଡ଼ି ଆସିଲା। ଶ୍ରୀ ଜଗନ୍ନାଥ ହନୁମାନଙ୍କୁ ଡକାଇ ସେ ଯେପରି ଆଉ ସେ ସ୍ଥାନ ଛାଡ଼ିକରି କେଉଁଆଡ଼େ ଯିବେ ନ ଯାଇ, ତେଣୁ ମହାପ୍ରଭୁଙ୍କୁ ସେଠି ହନୁମାନଙ୍କର ବେଡ଼ି ପଡ଼ିଗଲା। ତେଣୁ ତାଙ୍କୁ ବେଡ଼ି ହନୁମାନ ମଧ୍ୟ କୁହାଯାଏ। ଅନେକ ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବେଡ଼ି ହନୁମାନଙ୍କୁ ଯାଇଥାନ୍ତି। ସିଦ୍ଧ ମହାବୀର ଆପଣମାନେ ଜାଣନ୍ତି, ସିଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସ୍ଥାନ, ଦେବସ୍ଥାନ। ଗୁଣ୍ଡିଚା ମନ୍ଦିର ପଛପଟେ ତାଳବଣିଆ ଅଞ୍ଚଳ ସିଦ୍ଧ ମହାବୀରଙ୍କର ଅବସ୍ଥିତ। ଏହା ମଧ୍ୟ ରେଳ ଷ୍ଟେସନର ରେଳ ଲାଇନ୍ ଖୁବ୍ ନିକଟବର୍ତ୍ତୀ ସ୍ଥାନରେ ଅବସ୍ଥିତ। ପୂର୍ବେ ପୁରୀରେ ଅନେକ ରେଳ ଦୁର୍ଘଟଣା ଘଟୁଥିଲା। ଦୁର୍ଘଟଣାରୁ ଲୋକମାନଙ୍କୁ ସିଦ୍ଧ ମହାବୀର ରକ୍ଷା କରନ୍ତି ବୋଲି ଅନେକଙ୍କର ଗଭୀର ବିଶ୍ୱାସ। ଏହାଛଡ଼ା ଓଡ଼ିଶାରେ ପ୍ରସିଦ୍ଧ ବୈଦ୍ୟ ମାଗୁଣୀ ବ୍ରହ୍ମା ପ୍ରତିଦିନ ଏହି ମନ୍ଦିରରେ ପୂଜାର୍ଚ୍ଚନା କରି ସିଦ୍ଧିଲାଭ କରିଥିଲେ। ସିଦ୍ଧିଲାଭର ଏହା ପ୍ରକୃତ ପୀଠ ବୋଲି ମଧ୍ୟ ପୁରୀ ସହରରେ ପ୍ରାୟ ସମସ୍ତଙ୍କର ଗୋଟେ ଗଭୀର ବିଶ୍ୱାସ। ଆଜିକାଲି ପ୍ରାୟତଃ ଶତାଧିକ ଲୋକ ଏଠାକୁ ଯାଇ ସିଦ୍ଧ ମହାବୀରଙ୍କୁ ଆରାଧନା କରୁଛନ୍ତି। ଇଏ ମଧ୍ୟ ଗୋଟିଏ ପ୍ରସିଦ୍ଧ ସ୍ଥାନ, ଯାହା ଇନ୍ଦ୍ରଦ୍ୟୁମ୍ନଙ୍କର ମଧ୍ୟ ଗୋଟେ ସ୍ମାରକକୁ ବହନ କରୁଛି ସିଦ୍ଧ ମହାବୀର ମଧ୍ୟ ତା ବି କୁହାଯାଇଥାଏ। ଶ୍ରୀକ୍ଷେତ୍ରରେ ଅନେକ ଦେବତା ରହିଛନ୍ତି, ଆଲମ୍ବା ଚଣ୍ଡୀ, ମର୍ଚିକା, ଚର୍ଚିକା, ଅନେକ ପ୍ରକାରର। ତା ମଧ୍ୟରେ ସବୁଠାରୁ ଗୋଟିଏ ପ୍ରଖ୍ୟାତ ତୀର୍ଥ ମଧ୍ୟ ହେଉଛନ୍ତି ଶ୍ୱେତ ଗଙ୍ଗା। କାରଣ ମହୋଦଧି ଠାରୁ କଳ୍ପବଟ ପର୍ଯ୍ୟନ୍ତ ସ୍ଥାନକୁ ଭଗବାନଙ୍କର ଅନ୍ତର୍ବେଦୀ କୁହାଯାଏ। ମହାଭାରତରୁ ଜଣାଯାଏ, ଯୁଧିଷ୍ଠିରଙ୍କ ସମୟରେ ପୁରୁଷୋତ୍ତମ କ୍ଷେତ୍ରରେ କୌଣସି ମନ୍ଦିର ବା ବିଗ୍ରହ ନଥିଲେ, କିନ୍ତୁ ଏକ ବେଦୀ ବା ଅନ୍ତର୍ବେଦୀ ରହିଥିଲା। ଏହା ଥିଲା ତୀର୍ଥଯାତ୍ରୀମାନଙ୍କର ଏକ ପବିତ୍ର ପୀଠ। ପୁରାଣରେ ବର୍ଣ୍ଣିତ ଅଛି, ଏହି ସ୍ଥାନରେ ମୃତ୍ୟୁବରଣ କଲେ ମୋକ୍ଷ ଲାଭ ହୁଏ। ତେଣୁ ବଟସାଗର ଦ୍ୱୟର ମଧ୍ୟେ ଯେ ତ୍ୟଜନ୍ତି କଳେବରಂ ତେ ଦୁର୍ଲଭಂ ପରମ ମୋକ୍ଷಂ ପ୍ରାପ୍ନୁବନ୍ତି ନ ସଂଶୟ, ଏକଥା ମଧ୍ୟ ଶୁଣିବାକୁ ମିଳେ। ତେଣୁ ସିଂହଦ୍ୱାର ଠାରୁ ସ୍ୱର୍ଗଦ୍ୱାର ଯିବା ରାସ୍ତାରେ ଦକ୍ଷିଣକାଳୀ ମନ୍ଦିରର ଦକ୍ଷିଣ ଭାଗକୁ ଶ୍ୱେତଗଙ୍ଗା ତୀର୍ଥ ବିରାଜମାନ। ତେଣୁ ଶ୍ୱେତଗଙ୍ଗାଙ୍କୁ ସା ଗଙ୍ଗା ଲୋକ ପାବନୀ ବୋଲି ମଧ୍ୟ କୁହାଯାଇଥିଲା। ଧ୍ୟାନଯୋଗ୍ୟ ଶ୍ୱେତ ମାଧବ ଏବଂ ତାଙ୍କର ଦକ୍ଷିଣକୁ ଜନାର୍ଦ୍ଦନଙ୍କର ମତ୍ସ୍ୟ ମାଧବ ତଥ୍ୟ ତଥା ମତ୍ସ୍ୟ ଶ୍ୱେତ ସ୍ୱରୂପର ଶିବଦ୍ୱୟ ବିରାଜିତ। ତେଣୁ ସେଥିପାଇଁ ଯଥାର୍ଥରେ କୁହାଯାଏ, ଜନାର୍ଦ୍ଦନ ମତ୍ସ୍ୟ ରୂପ ଶ୍ୱେତ ରୂପ ଧର ଶିବ। ତେଣୁ ଏଠି ଭଗବାନ ସ୍ୱୟଂ ବିଷ୍ଣୁ ଜନାର୍ଦ୍ଦନ ମତ୍ସ୍ୟ ରୂପ, ମତ୍ସ୍ୟ ରୂପକୁ ଭଗବାନ ଜନାର୍ଦ୍ଦନ ଧରିଛନ୍ତି, ଶ୍ୱେତ ରୂପ ଧର ଶିବ, ଶ୍ୱେତ ରୂପକୁ ଶିବ ମଧ୍ୟ ଧରିଛନ୍ତି। ତେଣୁ ମତ୍ସ୍ୟ ମାଧବ ତଥା ମତ୍ସ୍ୟ ଓ ଶ୍ୱେତ ରୂପଧର ଶିବଦ୍ୱୟ ବିରାଜିତ। ସେଥିପାଇଁ ସେଇ ଶିବ ବିଷ୍ଣୁଙ୍କ ମଧ୍ୟରେ ପାବନ ହରି ପାଦୁକା ମୁକ୍ତିଶିଳା, ଯାହାଙ୍କୁ ହରିପାଦୁକା ବୋଲି କୁହାଯାଏ, ମୁକ୍ତିପ୍ରଦ ସ୍ଥାନ ରହିଅଛି ବୋଲି ପଣ୍ଡିତମାନଙ୍କର ମତ। ଶ୍ୱେତଗଙ୍ଗା ଜଳରେ ସ୍ନାନ କରି ମତ୍ସ୍ୟ ମାଧବ ତଥା ଶ୍ୱେତ ମାଧବଙ୍କୁ ଦର୍ଶନ କଲେ ସର୍ବ ପାପ ନାଶ ହୁଏ ବୋଲି ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ଅଛି। ମହାପ୍ରସାଦ ଅଜ୍ଞାତରେ ପଦଦଳିତ ଜନିତ ଅପରାଧ ମଧ୍ୟ ଶ୍ୱେତଗଙ୍ଗା ଜଳରେ ପ୍ରକ୍ଷାଳନ ପୂର୍ବକ ଶ୍ୱେତ ମାଧବଙ୍କ ଦର୍ଶନାର୍ଥରେ ଖଣ୍ଡିତ ହୋଇଥାଏ। ସେଥିପାଇଁ ସେ ସ୍ଥାନ ହେଉଛନ୍ତି ପବିତ୍ର ସ୍ଥାନ। ଶ୍ୱେତଗଙ୍ଗା ଓ ପବିତ୍ର ଗଙ୍ଗା ନଦୀ ମଧ୍ୟରେ ଅଭେଦ ସମ୍ପର୍କ ରହିଥିବା ଜଣାଯାଏ। ଅତୀତରେ ତଳସୁ ମହାପାତ୍ର ନାମକ ଜଣେ ଜଗନ୍ନାଥଙ୍କ ସେବକ ବାରାଣସୀ ଯାଇ ଗଙ୍ଗାରେ ସ୍ନାନ କରିବା ପାଇଁ ଆଗ୍ରହୀ ହୋଇଥିଲେ। ମାତ୍ର ଶାରୀରିକ ଅସୁସ୍ଥତା ତଥା ଆର୍ଥିକ ଅସ୍ୱଚ୍ଛଳତା ଯୋଗୁଁ ପ୍ରବଳ ଇଚ୍ଛା ଥିଲେ ମଧ୍ୟ ବାରାଣସୀ ଯିବା ତାଙ୍କ ପକ୍ଷେ ସମ୍ଭବ ହେଲା ନାହିଁ। ତାଙ୍କର ମନୋକାମନା ମହାପ୍ରଭୁଙ୍କୁ ଜଣାଇ ସେ ଶ୍ୱେତଗଙ୍ଗାରେ ବୁଡ଼ ପକାଇଲେ ଏବଂ ଉପରକୁ ଉଠି ଦେଖିଲେ ସେ କାଶୀର ମଣିକର୍ଣ୍ଣିକା ଘାଟରେ ଠିଆ ହୋଇଛନ୍ତି ଗଙ୍ଗା ନଦୀ ଜଳରେ। ମନ ତାଙ୍କର ଉତ୍ଫୁଲ୍ଲିତ ହେଲା ଏବଂ ଗଙ୍ଗା ମାତାଙ୍କୁ ପ୍ରଣାମ କରି ସେ ପୁନର୍ବାର ଯେତେବେଳେ ବୁଡ଼ ଦେଲେ ଗଙ୍ଗା ନଦୀରେ, ଉପରକୁ ଉଠି ଦେଖିଲେ ସେ ଶ୍ୱେତ ଗଙ୍ଗା ମଧ୍ୟରେ ସ୍ନାନ କରୁଛନ୍ତି। ମହାପ୍ରଭୁ ଜଗନ୍ନାଥ ଗଙ୍ଗା ମାତା ତାଙ୍କ ମନୋକାମନା ପୂର୍ଣ୍ଣ କରିଥିବାରୁ ସେ ଉଭୟଙ୍କୁ ପ୍ରଣିପାତ କରି ସେଠାରୁ ବିଦାୟ ନେଲେ। ଏ ଉପାଖ୍ୟାନ କେତେ ଦୂର ସତ ସେ ବିଷୟରେ ତ ଆମେ କେବେ ହେଲେ ହେଉଛନ୍ତି ଯୁକ୍ତି କରିପାରିବା ନାହିଁ। ତେଣୁ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର, ବିଶ୍ୱାସରେ ନିଶ୍ଚିତ ସବୁ ସମ୍ଭବ। ତେଣୁ ଏହାକୁ ଗ୍ରହଣ କରିବା। ଶ୍ୱେତଗଙ୍ଗାର ଜଳ କେବେ ହେଲେ ଶୁଷ୍କ ହୁଏ ନାହିଁ। ତେଣୁ ଝରଝର ହୋଇ ଝରଧାରା ନିର୍ଗତ ହେଉଥିବାର ମଧ୍ୟ ଦୃଶ୍ୟ ହୋଇଥାଏ ଅନେକ ସମୟରେ। ଗଙ୍ଗା ଜଳକୁ ବହୁଦିନ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖିଲେ ଯେପରି କୀଟ ହୁଅନ୍ତି ନାହିଁ, ଶ୍ୱେତଗଙ୍ଗା ଜଳକୁ ମଧ୍ୟ ଅନୁରୂପ ରଖାଯାଏ। ତେଣୁ ଶ୍ୱେତଗଙ୍ଗା ହେଉଛନ୍ତି ଗୋଟିଏ ପବିତ୍ର ତୀର୍ଥ। ଇଏ ମଧ୍ୟ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ସେ ପବିତ୍ରତାକୁ ବହନ କରିଅଛନ୍ତି। ସ୍ୱର୍ଗଦ୍ୱାର, ସମୁଦ୍ର କୂଳରେ ଥିବା ଶ୍ମଶାନକୁ ଆମେ ସ୍ୱର୍ଗଦ୍ୱାର ବୋଲି କହୁଛେ। ଏଠାରେ ପିଣ୍ଡଦାନ କରାଯାଏ। ଏହା ସମୁଦ୍ରରେ ବୁଡ଼ ପକାଇ ମୁକ୍ତି ମିଳେ। ପୁରୁଷୋତ୍ତମଙ୍କ ଧାମରେ ମୃତ୍ୟୁବରଣ କରି ସ୍ୱର୍ଗଦ୍ୱାରରେ ଦାହ କାର୍ଯ୍ୟ ସମାପନ ହେଲେ ନିଶ୍ଚିତ ଭାବରେ ଜଣେ ସ୍ୱର୍ଗଗାମୀ ହୋଇଥାନ୍ତି ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ଏ ଧାମରେ ଯମରାଜଙ୍କର ପ୍ରଭାବ ଅନୁଭୂତ ହୁଏ ନାହିଁ। ବୃଦ୍ଧ ବୃଦ୍ଧାମାନେ ସେ କ୍ଷେତ୍ରରେ ପ୍ରାଣ ବିସର୍ଜନ ପାଇଁ ଏ କ୍ଷେତ୍ରରେ ଶେଷ ଜୀବନ କଟାଇଥାନ୍ତି। ଅତୀତ ଦ୍ୱାପର ଯୁଗରେ ଏହି ସ୍ଥାନର ନାମ ଅପଡ଼ା ସ୍ଥାନ ଥିଲା।
କିନ୍ତୁ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଦେହତ୍ୟାଗ କଲା ପରେ ପାଣ୍ଡବମାନେ ଏଇଠାରେ ପ୍ରଥମେ ତାଙ୍କର ଶରୀରକୁ ଦାହ କରିଥିଲେ। ସେଇଦିନଠାରୁ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରାଯାଉଅଛି। ତେଣୁ ବଡ଼ ବିଚିତ୍ର ପ୍ରକାରର କଥା ଆପଣମାନେ ଦେଖିବେ। ଏଇଥିପାଇଁ ମହାପ୍ରଭୁଙ୍କର ଏ କ୍ଷେତ୍ର ଏଭଳି କ୍ଷେତ୍ର, ଯେଉଁ କ୍ଷେତ୍ର କି ହେଉଛନ୍ତି ମହାନ କ୍ଷେତ୍ର। ପ୍ରତ୍ୟେକ ପବରେ ବିଭିନ୍ନ ପ୍ରକାର ତୀର୍ଥ ବ୍ରତ ଭରିକିରି ଅଛି। ଚକ୍ର ତୀର୍ଥ ସିଏ ମଧ୍ୟ ଗୋଟିଏ ତୀର୍ଥ। ଶ୍ରୀମନ୍ଦିର ପୂର୍ବକୁ ପ୍ରାୟ 3 କିଲୋମିଟର ଦୂରରେ ମହୋଦଧିର ବେଳାଭୂମିରେ ଚକ୍ରତୀର୍ଥ ରହିଛନ୍ତି। ଏହା ନିକଟରେ ଭାର୍ଗବୀ ନଦୀର ଏକ ଶାଖା ନଦୀ ସମୁଦ୍ର ଏହି ସ୍ଥାନରେ ପଡ଼ିଥିଲା। ଏହାର ନାମ ଥିଲା ବାଙ୍କି ମୁହାଣ। ଏହି ବାଙ୍କି ମୁହାଣରେ ଦାରୁର ଆବିର୍ଭାବ ହୋଇଥିଲା ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏହିଠାରୁ ଦାରୁ ସଂଗ୍ରହ କରି ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ କରାଇଥିଲେ। ଏହି ସ୍ଥାନରେ ଚକ୍ରନାରାୟଣଙ୍କ ମନ୍ଦିର ଅବସ୍ଥିତ। ଏଠାରେ ମଧ୍ୟ ଲକ୍ଷ୍ମୀଙ୍କ ପିତା ଜଳଦେବତା ବରୁଣଙ୍କର ଘର ରହିଛି। ଏବଂ ଜାମାତା ଶ୍ରୀ ଜଗନ୍ନାଥଙ୍କ ପାଇଁ ଲକ୍ଷ୍ମୀଙ୍କ ବାପଘରକୁ ଶ୍ରୀମନ୍ଦିରକୁ ଭାର ଆସିଥାଏ। କାରଣ ଲକ୍ଷ୍ମୀଙ୍କ ବାପଘରୁ ଶ୍ରୀମନ୍ଦିରକୁ ଯେତେବେଳେ ଭାର ଆସେ, ଏଠାକାର ଚକ୍ରରେ ଚକ୍ର ନାରାୟଣଙ୍କ ବିଗ୍ରହ ରହିଛି। ତେଣୁ ତୀର୍ଥର ନାମ ଚକ୍ରତୀର୍ଥ ବୋଲି କୁହାଯାଏ। ସ୍କନ୍ଦ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି ଯେ ଯେତେବେଳେ ଦାରୁ ଭାସି ଆସିଲା, ସେତେବେଳେ ଚକ୍ର ଚିହ୍ନ ସ୍ପଷ୍ଟ ଭାବରେ ଦୃଷ୍ଟିଗୋଚର ହୋଇଥିଲା ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ନାରାୟଣଙ୍କୁ ଦର୍ଶନ କରିଥିଲେ ବୋଲି ରହିଛି। ତେଣୁ ଯାହା ହେଉ, ଅନେକ ତୀର୍ଥକୁ ନେଇ ମହାପ୍ରଭୁଙ୍କର ପାବନ ଭୂମି। ଆଜି ତ ସମୟ ହେଇଛି, ଆମେ ଆମର ହେଉଛନ୍ତି ବାଣୀକୁ ଏଇଠି ବିଶ୍ରାମ ଦେବା ଏବଂ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।